ଯଦି ଓଡ଼ିଶାରେ ବିଜେଡ଼ି ସରକାର ନ ହୁଏ, ତାହେଲେ ଓଡ଼ିଶା ପାଇଁ ବିପଦ ମାଡ଼ି ଆସିବ। ଆଉ ଏହା ନିଶ୍ଚିତ ଯେ ଓଡ଼ିଶାରେ ବିଜେଡ଼ି ସରକାର ହିଁ ଗଢ଼ିବ। ଏମିତି କିଛି ପରୋକ୍ଷରେ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ଓଡ଼ିଶାର ପ୍ରସିଦ୍ଧ ଜ୍ୟୋତିର୍ବିଦମାନେ। ତେବେ ଆଜି ଓଡ଼ିଶାର ଉଭୟ ଲୋକସଭା ଓ ବିଧାନସଭା ପାଇଁ ଭୋଟ ଗଣତି ହେବ। ଉଭୟ ବିଜେଡ଼ି ଓ ବିଜେପି ଓଡ଼ିଶାର ସରକାର ଗଢ଼ିବା ପାଇଁ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। କିନ୍ତୁ ଓଡ଼ିଶାରେ କେଉଁ ଦଳ ସରକାର କରିବ, ତାହା ଆଜି ଜଣାପଡ଼ିଯିବ। ହେଲେ କିଛି ଜାତୀୟ ଗଣମାଧ୍ୟମ ଏକ୍ଜିଟ୍ ପୋଲ୍ ଅନୁସାରେ ଓଡ଼ିଶାର ସରକାର ଗଢ଼ିବା ପାଇଁ ଉଭୟ ବିଜେଡ଼ି ଓ ବିଜେପିକୁ ବହୁତ କସରତ କରିବାକୁ ପଡ଼ିବ। କାରଣ 2019 ନିର୍ବାଚନ ଅପେକ୍ଷା ଏଥର ଓଡ଼ିଶାରେ ବିଜେପିର ପ୍ରଦର୍ଶନ ବହୁତ ଭଲ ରହିଛି। ଅନ୍ୟପକ୍ଷରେ ବିଜେଡ଼ି କିନ୍ତୁ ଦାବି କରିଛି ଯେ ସେ 115 ସିଟ୍ରୁ ଅଧିକା ସିଟ୍ ପାଇଁ ଓଡ଼ିଶାରେ ଏକତରଫା ବିଜୟ ଲାଭ କରିବ ଆଉ ପୁଣି ଥରେ ପଞ୍ଚମ ପାଳି ପାଇଁ ଓଡ଼ିଶାର ସରକାର ଗଢ଼ିବ। ସେହିପରି ବିଜେପି ମଧ୍ୟ ଦାବି କରୁଛି ଯେ ସେ 75ଟି ସିଟ୍ରୁ ଅଧିକା ପାଇ ଓଡ଼ିଶାର ସରକାର ଗଢ଼ିବ। ତେବେ ଆମେ ଆପଣଙ୍କୁ କହି ରଖୁଛେ, ଓଡ଼ିଶାର ସରକାର ଗଢ଼ିବା ପାଇଁ ମ୍ୟାଜିକ୍ ନମ୍ବର ହେଉଛି 75ଟି ସିଟ୍। ହେଲେ ଓଡ଼ିଶାର ମୁଖ୍ୟ ଗଣମାଧ୍ୟମରେ କିଛି ଜ୍ୟୋତିର୍ବିଦମାନେ ମନ୍ତବ୍ୟ ଦେଇ କହିଛନ୍ତି, ଓଡ଼ିଶାରେ ପୁଣି ଥରେ ବିଜେଡ଼ି ସରକାର ଗଢ଼ିବ ଆଉ ବହୁଳ ମାତ୍ରାରେ ବିଜୟ ହେବ ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଓଡ଼ିଶାରେ କିଏ ସରକାର ଗଢ଼ିବ? ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।